ଚାହାଟା କଲ ଯେ ଟିକେ ଆଉ ଫୁଟିଥାନ୍ତା ଟିକେ। ତମେ ଜାଣିବା ଦରକାର, ସେ ମିଶ୍ର ବାବୁଙ୍କ ସ୍ତ୍ରୀ, ତାଙ୍କ ପାଖକୁ ଟିକେ ଯିବା ଦରକାର ତମେ। ନମ୍ବର ୱାନ୍ ଚାହା ପାଟିରେ ପୁରେଇ ଦବ ତ ଆଉ ପୁରା ସାଙ୍ଗେ ସାଙ୍ଗେ ମୁଣ୍ଡ ବିନ୍ଧା ବନ୍ଦ ଆଉ।
ऐसा मत करो मेरी जान, लाइफ में कुछ अच्छा करो यार।
ଲୁଗା ଭାଙ୍ଗୁଛ କି? ଭୁଲ କରିଦେଲ ଆଉ। ଲୁଗାଟା କଣ ଏମିତି ଭଙ୍ଗାଯାଏ? ଲୁଗାଟା କେମିତି ଭଙ୍ଗାଯାଏ ତମେ ଆଜି ଯାଇ ଶିଖି ପାରିଲନି। ତମେ ଟିକେ ସେ ମିଶ୍ର ବାବୁଙ୍କ ଘରକୁ ଯାଅ, ମିଶ୍ର ବାବୁଙ୍କ ସ୍ତ୍ରୀ ଲୁଗା ଭାଙ୍ଗିକି ରଖିଥିବେ, ଚମତ୍କାର ଶୈଳୀ। ତମେ ଟିକେ ଯାଇକି ଶିଖ ତାଙ୍କ ପାଖରୁ, ହେଲା? ଏମିତି ଭାଙ୍ଗିଲେ ଏସବୁ ନୁହଁ, ନଷ୍ଟ କରିଦେଲ।
କିନ୍ତୁ ତ କେହି ନାହାନ୍ତି, କାହାକୁ ଏମିତି ଠିଆ ହେଇକି ଡୁଙ୍ଗୁଛ?
ସେ ମିଶ୍ର ବାବୁଙ୍କ ଘରୁ କଣ ଆମ୍ବୁଲାନ୍ସ ଟା ବାହାରିକିରି ଗଲା?
ଓହୋ, ମିଶ୍ର ବାବୁଙ୍କର ଯୋଉ ଆମ୍ବୁଲାନ୍ସ ବାହାରିକି ଗଲା କି? ହଁ, ସେ ମିଶ୍ର ବାବୁ କଥା କଥାରେ ତାଙ୍କ ସ୍ତ୍ରୀ କି ଖୁଣ୍ଟା ଦଉଛନ୍ତି। ଏଇଟା ଏମିତି ନୁହଁ, ସେଇଟା ସେମିତି, ସେଇଟା ସେମିତି ନୁହଁ, ସେଇଟା ସେମିତି। ଏମିତି ହେଲେ ସେ ରାଗିକି ବିଷ ଦେଇ ଦେଇଛନ୍ତି ତାଙ୍କୁ ଆଜି ସକାଳୁ ସକାଳୁ। ଆଉ କଣ କରାଯିବ? ଆଉ ସେଥିପାଇଁ ଆମ୍ବୁଲାନ୍ସ ଆସିଥିବ ମିଶ୍ର ବାବୁଙ୍କୁ ନେଇକି ଯିବା ପାଇଁ ହସ୍ପିଟାଲ ଆଉ।
ଏମିତି କଣ କରିବା କଥା? ଆଚ୍ଛା, ନାଇଁ, ସେ ମିଶ୍ର ବାବୁ ଆକ୍ଚୁଆଲି ମିଶ୍ର ବାବୁ ହେଇଥିବ ଥିବ, ଏମିତି ସବୁଥିରେ କଣ ଗୋଟେ କହିଲେ ଭଲ କଥା ନୁହେଁ। ଏଠି ତମେ ଚା କରୁଛ, ଭଲ ଚା କରୁଛ। ଆଗରୁ କଣ ହଉଥିଲା, ଏବେ ସବୁ ଠିକ ଠାକ ହେଲାଣି। ଆଉ ଭଙ୍ଗା ଭଙ୍ଗି କରୁଛ, ସବୁ ଠିକ ଠାକ କରୁଛ। ଆଗରୁ କଣ ଥିଲା, ସବୁ କଥାରେ ଗୋଟେ ସ୍ତ୍ରୀ କି କହିଲେ ଏଇଟା ଗୋଟେ ଖରାପ ପ୍ରଭାବ ପଡିବ। ବିଷ ଫିଷ ଦେଇ ଦଉଛନ୍ତି, କଣ ମଣିଷ କହିବ ଆଉ କଣ? କିଛି ଆଉ କହିବନି, ଚୁପଚାପ ବସିବ।